ନିରଞ୍ଜନୋହମ୍ ଜଗଦୀଶରୋହମ୍ ସୁଶକ୍ତି ସାମର୍ଥ୍ୟ ଯୁତୋ ହମୀଶ।
ଶ୍ରୀ ଗୁରୁ ପରମାନନ୍ଦ ବନ୍ଦେ ସ୍ୱାନନ୍ଦ ବିଗ୍ରହಂ ଯସ୍ୟ ସାନ୍ନିଧ୍ୟ ମାତ୍ରେଣ ଚିଦାନନ୍ଦାୟତେ ତନୁ। ଜଗତ ବନ୍ଦ୍ୟ ଜଗତ ପୂଜ୍ୟ ବିଶ୍ୱବନ୍ଦ୍ୟ ବିଶ୍ୱେଶ୍ୱର ଜଗଜ୍ଜନ ଜ୍ଞାନଦାତା ଶିବମୁନି ନମସ୍ତୁତେ। ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ, ଏଥିରେ ଯେଉଁ ମୁନି ସମାଜ କଥା ଆଲୋଚନା କରାଯାଉଛି, ଯେ ମୁନି ସମାଜ କଥା ଆଲୋଚନା ଚାଲିଛି, ମୁଁ ତା ଭିତରେ କିଛି କହିବାକୁ ଯାଉଛି। ଏ ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ 1935 ମସିହା ଡିସେମ୍ବର 26 ତାରିଖ ଦିନ ପ୍ରତିଷ୍ଠା ହୋଇଥିଲା ଗୋରଖପୁର ସହରରେ। ତେଣୁ ଏ ଯେଉଁ ମୁନି ସମାଜ ପ୍ରତିଷ୍ଠା କରାଯାଇଛି, ଏଥିରେ ଯୋଗ, ସ୍ୱାସ୍ଥ୍ୟ, ଆତ୍ମଜ୍ଞାନ ଏବଂ ସ୍ୱତନ୍ତ୍ର ବିଚାର କଥା କୁହାଯାଇଛି। ଏବଂ ଶିବମୁନି ତିନୋଟି କଥା କହିଛନ୍ତି ଯେ ସତ୍ସଙ୍ଗ, ସ୍ୱାଧ୍ୟାୟ ଏବଂ ସାଧନ। ସତ୍ସଙ୍ଗ କଲେ କ'ଣ ଆମର ହେବ? ସତ୍ସଙ୍ଗ କଲେ କ'ଣ ହେବ ନା, ଶିବମୁନି ଆମର ଯେଉଁ ପ୍ରଥମ ହେଇଥିଲା ଝାନ୍ସୀ ଜିଲ୍ଲା, ଉତ୍ତରପ୍ରଦେଶର ଝାନ୍ସୀ ଜିଲ୍ଲା ବନସାଗରରେ ପ୍ରଥମ ସେ ଅଧ୍ୟକ୍ଷ ଭାଷଣ ଦେଇଥିଲେ। ସତ୍ସଙ୍ଗରେ ତରାଜୁର ଯଦି ଏକ ପାର୍ଶ୍ୱରେ ସତ୍ସଙ୍ଗର ସୁଖକୁ ପକାଯାଏ ଏବଂ ଆଉ ଅପର ପାର୍ଶ୍ୱରେ ଯଦି ଆମର ଯେଉଁ ଅପବର୍ଗ ବା ସାତ ସ୍ୱର୍ଗର ସୁଖକୁ ପକାଯାଏ, ତାହେଲେ ସତ୍ସଙ୍ଗର ସୁଖ ଅଧିକ ହେବ। ସତ୍ସଙ୍ଗରେ ସୁଖ ସେଇ ଅନୁଭବ କରେ ଯେ ସତ୍ସଙ୍ଗରେ ରହିବାର ସୌଭାଗ୍ୟ ଅର୍ଜନ କରେ। ତେଣୁ ସତ୍ସଙ୍ଗରେ କ'ଣ ମିଳେ ନା ସୁଖ ଏବଂ ଆନନ୍ଦ ମିଳେ। କେମିତି ନା ସତ୍ସଙ୍ଗ କଲେ ଆମେ ସତ୍ୟ ଜ୍ଞାନ, ସତ୍ୟ ପ୍ରେମ ଏବଂ ଆତ୍ମାନୁଭବ କଥା ଆମେ ଚିନ୍ତନ କରୁ। ଏବଂ କୁସଙ୍ଗ କଲେ ସେଠି କ'ଣ ହୁଏ ନା ବିଷବର୍ଷା ସୃଷ୍ଟି ହୁଏ। ଯଦି ଆମେ ସତ୍ସଙ୍ଗ କରିବା କିଛି ସମୟ, ତାହେଲେ ଆମର ଚଲାପଥ ସୁକୁମିତ ହେବ। ଏବଂ ସେଥିପାଇଁ କୁହାହେଇଛି ଯେ ଯଦି ପରଶମଣି ସ୍ପର୍ଶରେ ଲୌହଖଣ୍ଡ ମଧ୍ୟ ମଣିରେ ପରିଣତ ହୋଇଥାଏ, ଠିକ୍ ସେହିପରି ଆମ ସତ୍ସଙ୍ଗ କଲେ ଆମ ଜୀବନର ସମସ୍ତ କଳଙ୍କ କାଳିମା ନିଶ୍ଚିତ ଭାବରେ ଧୋଇ ହୋଇ ବିଲୁପ୍ତ ହୋଇଥାଏ। ତେଣୁ ସତ୍ସଙ୍ଗ କରିବା ଦ୍ୱାରା ଆମେ ନିଶ୍ଚିତ ଭାବରେ ଆମ ଜୀବନର ଚଲାପଥକୁ ଆମେ ସୁକୁମିତ କରିପାରିବା। ତେଣୁ ଏ ଯେଉଁ ସତ୍ସଙ୍ଗ କଲେ କ'ଣ ଆଉ ହେବ ନା ଆମ ସେଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ ଆମର ଓଡ଼ିଆ ଭାଗବତ ଲେଖିଲେ, ଏ ଜୀବ ସତ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ସର୍ବକୁ ସଙ୍ଗ ଦୋଷ ହରେ ଯେ ନିତ୍ୟ ସତ ସଙ୍ଗ କରେ, ଯେ ଅବାପତି ତ ପାମର ସତ୍ସଙ୍ଗେ ଘରେ ସତ୍ସଙ୍ଗେ ତରେ ଭବ ଘୋର। ଯେ ସତ୍ସଙ୍ଗ କରେ ସେ ନିଶ୍ଚିତ ଭାବରେ ତାର ଜୀବନ ସୁପଥରେ ବା ଭଲ ରାସ୍ତା ଦେଇ ସେ ମଧ୍ୟ ଚାଲେ। ତେଣୁ ଏ ଯେଉଁ ସତ୍ସଙ୍ଗ କରିବା ଆମର ନିଶ୍ଚିତ ଆବଶ୍ୟକ। ତେଣୁ ମୁନି ସମାଜର ଆମର ଯେଉଁ ସତ୍ସଙ୍ଗ କରାଯାଉଛି ପ୍ରତି ମାସରେ ପ୍ରଥମ ରବିବାର ଦିଗପ ଶାଖାରେ ମଧ୍ୟ କରାଯାଉଛି। ତେଣୁ ଆପଣମାନେ ସେଇ ସତ୍ସଙ୍ଗରେ ଯୋଗ ଦେଲେ ନିଶ୍ଚିତ ଭାବରେ ଆତ୍ମଜ୍ଞାନ ଆପଣଙ୍କର ପାଇବେ। ଆତ୍ମଜ୍ଞାନ ଏଇଥିପାଇଁ କରାଯାଏ ଯେ ଜଣେ ଲୋକ ଯଦି ଆତ୍ମଜ୍ଞାନ ପାଇବାକୁ ଚେଷ୍ଟା କରିବ, ସେ ଯଦି ଶୀଘ୍ର ପାଇପାରିବ ଏଇ ଦୃଷ୍ଟିରୁ ଯଦି ତାର ଶରୀର ନିରୋଗ ଥିବ। ତେଣୁ ଶିବମୁନି କହିଲେ ଯଦି ଶରୀର ନିରୋଗ ନାହିଁ ତାହେଲେ ଆତ୍ମଜ୍ଞାନ ଆପଣ ପାଇପାରିବେ ନାହିଁ। ତେଣୁ ସତ୍ସଙ୍ଗ କରିବାକୁ ହେଲେ ଜାଣିବେ ଯେ ନିଶ୍ଚିତ ଭାବରେ ଆପଣ ନିରୋଗ କରିବାକୁ ରାସ୍ତା ପରିଷ୍କାର କରିବେ। କ'ଣ କରାଯିବ ନା ଯୋଗ, ସ୍ୱାସ୍ଥ୍ୟ, ଆତ୍ମଜ୍ଞାନ, ସ୍ୱତନ୍ତ୍ର ବିଷୟରେ ଯେଉଁ ଶିବମୁନିଙ୍କର କଥା କୁହାଯାଇଛି। ଯୋଗ କଲେ କ'ଣ ହେବ ନା ଯୋଗ କଲେ ଯେ ଆମର ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ। ଏବଂ ସେଥିପାଇଁ ଅଥର୍ବ ବେଦ କୁହାଯାଇଛି, ରୋଗ ଶୋକ ପରିତାପ ବ୍ୟନ୍ଧନ ବସନାନି ଚ, ଯେ ଆମେ ଯଦି ରୋଗ ଏବଂ ସବୁ ପ୍ରକାର ଦୁଃଖ ଦୁର୍ଦ୍ଦଶାରେ ପଡ଼ିବା, ନିଶ୍ଚିତ ଭାବରେ ଆମର କୌଣସି ପ୍ରକାର ଶରୀର ଉନ୍ନତି ହୋଇପାରିବ ନାହିଁ। ତେଣୁ ଆମେ ଯଦି ପ୍ରତିଦିନ ଯୋଗ ସାଧନ ବା ଅଭ୍ୟାସ କରିବା, ନିଶ୍ଚିତ ଭାବରେ ଆମ ଶରୀର ଉପକାର ମିଳିବ ଏବଂ ଶରୀର ଉପକାର ମିଳିଲେ ଆମ ଶରୀର ଯଦି ସୁସ୍ଥ ରହିଲା, ନିଶ୍ଚିତ ଭାବରେ ଆମେ ଆତ୍ମଜ୍ଞାନ ପାଇପାରିବା। ଏବଂ ଯେଉଁ ଜଡ଼ ଚେତନ କଥା ଶିବମୁନି କହିଛନ୍ତି ଯେ ଜଡ଼ ଏବଂ ଚେତନ, ଯଦି ଜଡ଼କୁ ଆମେ ପୂଜା କରିବା ତାହେଲେ କିଛି ସୁଫଳ ମିଳିବ ନାହିଁ। ତେଣୁ ସେଥିପାଇଁ ଆମର ଗୋପବନ୍ଧୁ ଦାସ କହିଲେ, ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତର ଫେଡ଼ି ଦେଖ ତୁ ନୟନ, ହୃଦ କପିଳାସେ ତୋର ବହୁଛି ନିର୍ଝର, ନିଜେ ବିଜେ କରିଛନ୍ତି ସ୍ୱୟମ୍ଭୁ ଶଙ୍କର। ତେଣୁ ଗୋପବନ୍ଧୁ ଦାସ କହିଲେ ଯେ ଆମେ ଦୂର ଦେବାଳୟ ଯିବା କିଛି ଆବଶ୍ୟକ ନାହିଁ, ଯଦି ନିଜ ଅଭ୍ୟନ୍ତର ଫେଡ଼ି ଦେଖ ଏବଂ ତମ ଭିତରେ ଦେଖ, ଯେଉଁ ଆତ୍ମା ରହିଛି ସେ ସବୁ, ସେ ହେଉଛି ମହେଶ, ସେ ହେଉଛି ଈଶ୍ୱର, ତାକୁ ହିଁ ପୂଜା କର ଏବଂ ତାକୁ ଧ୍ୟାନ କର, ନିଶ୍ଚିତ ଭାବରେ ତମେ ଆତ୍ମାକୁ ସାକ୍ଷାତ କରିବ। ସେଥିପାଇଁ ଯୋଗ କରିବା ଦ୍ୱାରା ଆମର ଶରୀର ସୁସ୍ଥ ହେବ ଏବଂ ଆମେ ଆତ୍ମଜ୍ଞାନ ଆଡ଼କୁ ବ୍ରତୀ ହେବା। ଆତ୍ମଜ୍ଞାନ ଯଦି ଲୋକର ନାହିଁ, ସେଥିପାଇଁ କୁହାଯାଇଛି ଆତ୍ମଜ୍ଞାନ ବିହୀନ ଜନା ମୂଢ଼ା। ଯଦି ଯେତେ ଜ୍ଞାନ ଥାଉ, ଯଦି ସେ ଆତ୍ମଜ୍ଞାନ ପାଇନାହିଁ, ନିଶ୍ଚିତ ଭାବରେ ତାକୁ ମୂଢ଼ ସାଙ୍ଗରେ ସମାନ କରାଯାଏ। ତେଣୁ ବିଭିନ୍ନ କଥା ଯେଉଁ ଆତ୍ମଜ୍ଞାନ କଥା ଆଲୋଚନା କରାଯାଇଛି ଯେ ସମସ୍ତ କଥାକୁ ଯଦି ଆମେ ଏକତ୍ରିତ କରିବା, ନିଶ୍ଚିତ ଭାବରେ ଆତ୍ମଜ୍ଞାନ ଆଡ଼କୁ ଆମେ ଚାଲିବା। ସେଥିପାଇଁ ଯୋଗରେ ଯେଉଁ କଥା କୁହାଯାଇଛି ଯେ ଅଷ୍ଟାଙ୍ଗ ଯୋଗ, 8 ପ୍ରକାର ଯୋଗକୁ କୁହାଯାଇଛି। ଅଷ୍ଟାଙ୍ଗ ଯୋଗକୁ ଆମେ ଯଦି ତର୍ଜମା କରିବା, ଆଲୋଚନା କରିବା ଏବଂ ପର୍ଯ୍ୟାଲୋଚନା କରିବା, ନିଶ୍ଚିତ ଭାବରେ ଆମେ ଯୋଗ ଆଡ଼କୁ ବ୍ରତୀ ହେଇପାରିବା। ଏକରେ କୁହାଯାଇଛି ଯେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏ ଯେଉଁ ଅଷ୍ଟାଙ୍ଗ ଯୋଗ କୁହାହେଲା ଯେ ଶିବମୁନି କହିଲେ ଏଇ ବାଟ ଦେଇ ଗଲେ ଆମେ ନିଶ୍ଚିତ ଭାବରେ ଆତ୍ମାକୁ ସାକ୍ଷାତ କରିପାରିବା। ସେଥିପାଇଁ କୁହାଯାଇଛି ଯେ ଯମ ସଂଯମ ଶକ୍ତି ଯଦି ଆମର ଆସିବ ତାହେଲେ ଆମେ ସେ ବାଟକୁ ଯାଇପାରିବା। କ'ଣ ସଂଯମ ଶକ୍ତି ନା ଅହିଂସା, କାହାକୁ ହିଂସା କରିବା ନାହିଁ। ତିନି ପ୍ରକାର ହିଂସା ତାର ଅଛି ଯେ କୃତ, କାରିତ, ଅନୁମୋଦିତ। ଆମେ ନିଜେ ହିଂସା କରିବା ନାହିଁ ଏବଂ ଅନ୍ୟ ଦ୍ୱାରା କରାଇବା ନାହିଁ ବା କରୁଥିବା ଲୋକ ହିଂସାକୁ ସମର୍ଥନ କରିବା ନାହିଁ। ଏ ହେଲା ଅହିଂସା। ସତ୍ୟ ଯାହା ଅଛି ଏବଂ ଭବିଷ୍ୟତରେ ରହିବ ଏବଂ ଆଗରୁ ଥିଲା ତାହା ହିଁ ସତ୍ୟ। ତେଣୁ ସତ୍ୟ କହିବାକୁ ସଦାବେଳେ ଆମେ ଚେଷ୍ଟା କରିବା, କାରଣ ସଂଯମ ଶକ୍ତି ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ସତ୍ୟକୁ ଗ୍ରହଣ କରିବା ଏବଂ ସତ୍ୟ କହି ଅଭ୍ୟାସ କରିବା ଯେ ଆମେ ସତ୍ୟ ନିଶ୍ଚିତ ଭାବରେ ନିଜେ ଆମେ କହିଲେ ସବୁ ହେଇପାରିବ। ସେଥିପାଇଁ ସତ୍ୟ କୁହାଯାଇଛି ଯେ ସତ୍ୟ ପ୍ରତିଷ୍ଠା କଲେ ନିଶ୍ଚିତ ଭାବରେ ଆମର ମନ ପବିତ୍ର ହେବ ଏବଂ ଆମେ ସବୁ କାର୍ଯ୍ୟ କରିପାରିବା। ଅସ୍ତେୟ, ଅସତ୍ ଉପାୟରେ ଯଦି ଆମେ କୌଣସି ଧନ ଉପାର୍ଜନ କରିବା ସେ କୌଣସି କାର୍ଯ୍ୟରେ ଲାଗିବ ନାହିଁ। କାରଣ ଯଦି ଅସତ୍ୟକୁ ଆମେ ସଦାବେଳେ ଗ୍ରହଣ କରିବା ସେ କୌଣସି କାର୍ଯ୍ୟରେ ଆସିବ ନାହିଁ ଏବଂ ଆତ୍ମାକୁ ସାକ୍ଷାତ କରିବା ବ୍ରତୀ ଆମେ ହେଇପାରିବା ନାହିଁ। ତେଣୁ ଅସତ୍ୟକୁ ଆମେ ଗ୍ରହଣ କରିବା ନାହିଁ ଏବଂ ଅସତ୍ ଉପାୟରେ ଆମେ କୌଣସି ଧନ ଉପାର୍ଜନ କରିବା ନାହିଁ। ଏବଂ ବ୍ରହ୍ମଚର୍ଯ୍ୟ, ଯଦି ବ୍ରହ୍ମଚର୍ଯ୍ୟ ଯେଉଁଗୁଡ଼ା ବ୍ରହ୍ମ ବା ଆତ୍ମା ବା ତାର କୌଣସି ତାକୁ ପାଳନ କରିବା ବ୍ରହ୍ମଚର୍ଯ୍ୟ। ଏବଂ ଅପରିଗ୍ରହ, ଯେଉଁଗୁଡ଼ା ପରିଗ୍ରହ ଠାରୁ ଦୂରେଇ ରହିବା, ଚୋରି, ଅସତ୍ୟ ଏବଂ ବିଭିନ୍ନ ପ୍ରକାର କୁକର୍ମକୁ ଆମେ ଅସତ୍ୟ ଭାବରେ ଯେଉଁ ଗ୍ରହଣ କରୁଛେ, ଅପରିଗ୍ରହ କରୁଛେ, ପୂଜା କରିବା ନାହିଁ ବା କୌଣସି ଜଡ଼ବାଦୀକୁ ପୂଜା କରିବା ଆବଶ୍ୟକ ନାହିଁ, ଇଏ ହେଲା ଅପରିଗ୍ରହ। ତେଣୁ ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଏଇକୁ ଆମେ ନିଶ୍ଚିତ ଭାବରେ ପାଳନ କରିବା। ତାପରେ ଯୋଗର ଯେଉଁ ଅଷ୍ଟାଙ୍ଗ ଯୋଗ ରହିଲା ତାକୁ ଆମେ ଯଦି ଠିକ୍ ଭାବରେ ପାଳନ କରିପାରିବା, ନିଶ୍ଚିତ ଭାବରେ ଆତ୍ମାକୁ ସାକ୍ଷାତ କରିବା। ତେଣୁ ଆମର ଯେଉଁ ମୁନି ସମାଜର ଯେଉଁ ଆଧ୍ୟାତ୍ମିକ କଥା ଆଲୋଚନା କରାଯାଏ ସେଠି କୌଣସି ଅସତ୍ୟ ନଥାଏ। ତେଣୁ ମୁନି ସମାଜ ସଦାବେଳେ ଦେଖେ ଯେ କେଉଁମାନେ ମୁନି ସମାଜରେ ପ୍ରବେଶ କରୁଛନ୍ତି ଏବଂ ମୁନି ସମାଜର ଯଦି ଆମେ ଠିକ୍ ଭାବରେ ପ୍ରବେଶ କରିବା ଏବଂ ଆମ ଶରୀର ମଧ୍ୟ ନିରୋଗ ହେବ। ଇଏ କୌଣସି ଡାକ୍ତରଖାନା ନୁହେଁ, ଇଏ ହେଉଛି ରୋଗକୁ ଆମେ ନିଶ୍ଚିତ ଭାବରେ ମୁନି ସମାଜର ଯେଉଁ ରହିଛି ରୋଗ, ବିଭିନ୍ନ ପ୍ରକାର ରୋଗ ଆସନ୍ତି, ରୋଗୀମାନେ ମଧ୍ୟ ଆଡ଼ମିସନ୍ କରନ୍ତି ଏବଂ ସେମାନେ କହନ୍ତି ଯେ ଆମ ରୋଗ ହେଉଛି। ରୋଗ କୌଣସି ବାସ୍ତବ କଥା ନୁହେଁ, ସେ ହେଉଛି ଅଜ୍ଞାନ। ତେଣୁ ଆମ ମନ ଭିତରୁ ସେଇ ଅଜ୍ଞାନ ଗୁଡ଼ା ଦୂରେଇ ଯିବା ଆବଶ୍ୟକ ଏବଂ ଅଜ୍ଞାନ ଯେତେବେଳେ ଆମ ମନ ଭିତରୁ ଚାଲିବ ଆମର ଜ୍ଞାନ ଶକ୍ତି ଆସିବ। ଏବଂ
ଖୁବ୍ ଶୀଘ୍ର ତାରିଣୀ ଭିଡ଼ିଓ ଉପସ୍ଥାପନ କରୁଅଛି ବର୍ଷା କେବୁଲ ନେଟୱାର୍କରେ ମିଳିତ ଜନମଙ୍ଗଳ ପାଠାଗାର ନାଟ୍ୟ ସଂସଦ ପରିବେଷଣ କରୁଅଛି ଅଶ୍ୱିନୀ କୁମାରଙ୍କ ନିର୍ଦ୍ଦେଶନା କର୍ମେ ସୁପରହିଟ୍ ସାମାଜିକ ନାଟକ ମୁଁ ତୋର କ'ଣ ହେବି, ମୁଁ ତୋର କ'ଣ ହେବି।
ଆମେ ସେ ରୋଗକୁ ନିଶ୍ଚିତ ଭାବରେ ଦୂରେଇ ପାରିବା। ସେଥିପାଇଁ ନିରୋଗ ହେବାର ଅଦ୍ଭୁତ ଉପାୟ ବହିରେ ଶିବମୁନି ଲେଖିଲେ, ରୋଗ ବୋଲି ଗୋଟେ ଜିନିଷ ଆପଣ କିଛି ମନରେ ଚିନ୍ତା କରନ୍ତୁ ନାହିଁ। ଆପଣ ସଦାବେଳେ ଚିନ୍ତା କରନ୍ତୁ ଯେ ଆପଣ ଭିତରେ କୌଣସି ରୋଗ ନାହିଁ। ଯଦି ବା ରୋଗ ଥାଏ, ଆପଣ କେବେ ଚିନ୍ତା କରନ୍ତୁ ନାହିଁ ସେ ମୋ ଦେହରେ ଅଛି। ତେଣୁ ଆମେ ଯଦି ଏଇ ରୋଗ ଥିବା ଅବସ୍ଥାରେ ଆମେ ଚିନ୍ତା କରିବା, ଆମର ଜୀବକୋଷ ଗୁଡ଼ିକ ରୋଗାଗ୍ରସ୍ତ ଜୀବକୋଷ ଜନ୍ମ ହେବେ। ତେଣୁ ଆମେ ଯେତେବେଳେ ରୋଗ ନାହିଁ ବୋଲି ଚିନ୍ତା କରିବା, ରୋଗ ଥାଉ, ଯଦି ରୋଗ ନାହିଁ ଚିନ୍ତା କରିବା, ଆମ ଶରୀର ଭିତରେ ସମସ୍ତ ଯେଉଁ ରୋଗ ଜୀବକୋଷ ଅଛି ସେ ନିରୋଗ ଜୀବକୋଷ ଭାବରେ ଜନ୍ମ ନେବ ଏବଂ ଆମେ ସଦାବେଳେ ସୁଖୀ ହେଇପାରିବା ଏବଂ ଶରୀର ମଧ୍ୟରୁ ରୋଗ ଆମର ଦୂରେଇ ଯିବ। ତେଣୁ ମୁନି ସମାଜର ଯେଉଁମାନେ ଆସୁଛନ୍ତି ଭାଇମାନେ, ଆମର ସେଥିପାଇଁ କୁହାଯାଇଛି 8 ବର୍ଷରୁ ମୁନିମାନେ ଯେଉଁମାନେ ଆଡ଼ମିସନ୍ କରିବେ, ଛୋଟ ପିଲା ମଧ୍ୟ 8 ବର୍ଷରୁ କରିପାରିବେ ଏବଂ ବୃଦ୍ଧ କରିପାରିବେ ଏବଂ ରୋଗୀ ମଧ୍ୟ କରିପାରିବେ। ଶୟନ ଅବସ୍ଥାରେ ରୋଗୀ ମଧ୍ୟ ଯଦି ଥାଆନ୍ତି, ସେମାନେ ଯଦି ଯୋଗ କରିବେ, ନିଶ୍ଚିତ ଭାବରେ ସେମାନଙ୍କର ଶରୀର ଆରୋଗ୍ୟ ହେବ ଏବଂ ଆରୋଗ୍ୟ ହେବା ସଙ୍ଗେ ସଙ୍ଗେ ସେମାନେ ମଧ୍ୟ ଆତ୍ମଜ୍ଞାନ ପାଇପାରିବେ। ସେଥିପାଇଁ କୁହାଯାଇଛି ଜଣେ ରୋଗୀ ଯଦି ମୁନି ସମାଜରେ ପ୍ରବେଶ କରେ, ସେ ନିଶ୍ଚିତ ଯୋଗୀ ହେଇପାରିବ। ତେଣୁ ଯୋଗ ହେଉଛି ଏମିତି ମାଧ୍ୟମ ଯେଉଁଗୁଡ଼ାକି ଆତ୍ମା ସାକ୍ଷାତ କରିବା। ଯେତେ ବନ୍ଧନ, ଯେତେ ବାଧା ଅଛି, ସେ ମଧ୍ୟ ଆପଣଙ୍କୁ କବଳିତ କରିବ। ସେଥିପାଇଁ ଆମେ ଯଦି ବନ୍ଧନକୁ ମୁକ୍ତ କରିବାକୁ ଚାହିଁବା, ବନ୍ଧନକୁ ଛାଡ଼ିବାକୁ ଚାହିଁବା, ତେଣୁ ଆମେ କ'ଣ କରିବା ନା ନିଶ୍ଚିତ ଭାବରେ ମୁନି ସମାଜରେ ପ୍ରବେଶ କରିବା। ସେଥିପାଇଁ ଜଣେ ଓକିଲ ଶିବମୁନି ପାଖକୁ ଆସିଥିଲେ। ସେ କହିଲେ ଯେ ମୋତେ ସମୟ ନାହିଁ ଯେ ମୁଁ କେମିତି ଯୋଗ କରିବି, କ'ଣ କରିବି, ଯେ କେମିତି ମୁନି ସମାଜରେ ପ୍ରବେଶ କରିବି ଏବଂ ମୋତେ ସମୟ ନାହିଁ। ସେ ଶିବମୁନି କହିଲେ, ତମେ ଯାଅ, କାଲି ସକାଳେ ଆସିବ, ଆସିଲେ ଯାଇକି ମୁଁ ତମକୁ ବୁଝେଇଦେବି। ତାପରେ କିଛି ସମୟ ତା ପରଦିନ ଅତିବାହିତ ହେଇଛି। ଯେତେବେଳେ ସେ ଲୋକ ଆସିଛି, ଶିବମୁନି ଗୋଟେ ଖୁମ୍ବକୁ ଧରିକି ବା ମଝି ଖୁଣ୍ଟକୁ ଧରିକି ସେ କହୁଛନ୍ତି ଯେ ଖୁଣ୍ଟଟା ମୋତେ ଛାଡ଼ୁନି, କ'ଣ କରିବି କ'ଣ କରିବି, ଏମିତି ବ୍ୟସ୍ତ ହେଉଛନ୍ତି। ସେତିକି ସେ ଲୋକଟି ଆସିକି ଦୁଆର ମୁହଁରେ ଉପସ୍ଥିତ ହୋଇ କହୁଛି, ଆପଣ କ'ଣ ବୁଝିପାରୁନାହାନ୍ତି? ଆପଣ ଜଣେ ଏତେ ବଡ଼ ଆତ୍ମଜ୍ଞାନୀ ଲୋକ, ତେଣୁ ଆପଣ କେମିତି ବୁଝିପାରୁନାହାନ୍ତି ଯେ ମୋ ଖୁଣ୍ଟଟାକୁ ଆପଣ ଛାଡ଼ିଦେଲେ ନିଶ୍ଚିତ ଭାବରେ ଖୁଣ୍ଟ ଆପଣଙ୍କୁ ଛାଡ଼ିଦେବ। ଆପଣ ସେ ଖୁଣ୍ଟ ଧରିନି, ଆପଣ ଖୁଣ୍ଟକୁ ଧରିଛନ୍ତି, ତେଣୁ ଆପଣ ଖୁଣ୍ଟକୁ ଛାଡ଼ି ଦିଅନ୍ତୁ। ସେ ସେଠୁ ଖୁଣ୍ଟକୁ ଛାଡ଼ି ଦେଇଛନ୍ତି। ତାପରେ ସେ ଶିବମୁନି ତାଙ୍କୁ ପଚାରିଲେ, ଆପଣ ଯେଉଁ କଥା କହୁଥିଲେ ଆପଣ କ'ଣ ବୁଝିପାରିଲେ? ଆପଣଙ୍କ ସମୟ କଥା ଯେଉଁ କହୁଥିଲେ ଆପଣ ବୁଝିପାରିଲେ କି? ନା, ହଁ, ମୁଁ ବୁଝିପାରିଲି। ମୁଁ ଯଦି ସମୟକୁ ଧରି ରଖିବି, ସମୟ ମୋତେ ଛାଡ଼ିବ ନାହିଁ। ତେଣୁ ମୁଁ ଯେମିତି ଆପଣ ଖୁଣ୍ଟଟାକୁ ଛାଡ଼ିଦେଲେ, ମୁଁ ଯଦି କର୍ମକୁ କିଛି ଛାଡ଼ିବି, ନିଶ୍ଚିତ ଭାବରେ ମୁନି ସମାଜରେ ପ୍ରବେଶ କରିପାରିବି ଏବଂ କର୍ମକୁ ଠିକ୍ ଭାବରେ ମୁଁ ତୁଲେଇ ପାରିବି। ତେଣୁ ସେଥିପାଇଁ ମୋତେ ସମୟ ଦେବାକୁ ପଡ଼ିବ। ଯଦି ମୁଁ ଠିକ୍ ସମୟ ଦେବି, ନିଶ୍ଚିତ ଭାବରେ ଇଏ ମୁନି ସମାଜରେ ପ୍ରବେଶ କରି ମୋ ଶରୀରକୁ ସୁସ୍ଥ ରଖିପାରିବି ଏବଂ ମୁଁ ଆତ୍ମଜ୍ଞାନ ପାଇବା ପାଇଁ ନିଶ୍ଚିତ ଭାବରେ ହକଦାର ହୋଇପାରିବି। ତେଣୁ ଏ ଯେଉଁ ଶିବମୁନିଙ୍କର ଜଡ଼ଚେତନ କଥା କୁହାଯାଇଛି ବା ଶିବମୁନି ଯେଉଁ ପ୍ରକାର ମୁନି ସମାଜ ପ୍ରତିଷ୍ଠା କଲେ, ସେଥିପାଇଁ ଯେ ଆମର ଯେତେ ମୁନିମାନେ ଅଛନ୍ତି, ସେମାନେ ପ୍ରତିଦିନ ମଧ୍ୟ ପ୍ରାତଃ ସମୟରେ ଯେଉଁ 3ଟା ରାତିରୁ ଉଠି ସାଧନ କରୁଛନ୍ତି, ସେମାନେ ମଧ୍ୟ ନିଶ୍ଚିତ କିଛି ପାଉଛନ୍ତି। କାରଣ ମୁନି ସମାଜ ହେଉଛି ନଗଦ ଧର୍ମ, ଯେଉଁଗୁଡ଼ା କି ନଗଦ ଆପଣ ପାଇପାରିବେ। ଯେମିତି ଆପଣ ଯେଉଁ କର୍ମ କରିବେ, ନିଶ୍ଚିତ ତାର ଫଳ ପାଇପାରିବେ। ଯଦି ଆପଣ ପ୍ରତିଦିନ ରାତି ବ୍ରାହ୍ମ ମୁହୂର୍ତ୍ତରେ ଉଠି ସାଧନ କରିବେ, ନିଶ୍ଚିତ ଭାବରେ ଆପଣ ସକାଳୁ ଆପଣ ଯେତେବେଳେ ସାଧନ ସାରିବେ, ନିଶ୍ଚିତ ଭାବରେ ଆରୋଗ୍ୟ ଏବଂ ନିଜକୁ ଫୁର୍ତ୍ତି ମନେ କରିବେ ଏବଂ କୌଣସି ରୋଗ ଥିଲା ବୋଲି ଆପଣ ଜାଣିପାରିବେ ନାହିଁ ବା ଆପଣ ଶରୀର ଫୁର୍ତ୍ତି ରହିବ। ତେଣୁ ଯୋଗ କରିବା ଦ୍ୱାରା ଶରୀର ନିରୋଗ ହେବା ସଙ୍ଗେ ସଙ୍ଗେ ଆପଣ ଏ ଯେଉଁ କର୍ମ କରିବେ, ଯେକୌଣସି କର୍ମ କରନ୍ତୁ, ଆପଣ ଠିକ୍ ଭାବରେ ଚାଲିପାରିବେ। ଏବଂ ଏତେ କହି ମୋର ବକ୍ତବ୍ୟ ଶେଷ କରିବାକୁ ଯାଉଛି। ବକ୍ତବ୍ୟ ଶେଷ କରିବା ଆଗରୁ ମୁଁ ଏକ ସଙ୍ଗୀତ ଗାନ କରିବି। ମନରେ ଥରେ ବୁଲିଆ ତୁ ତୋ ଶରୀର ମନ୍ଦିର, ମନରେ ଥରେ ବୁଲିଆ ତୁ ତୋ ଶରୀର ମନ୍ଦିର ରେ ମନ, ଥରେ ବୁଲିଆ ତୁ ତୋ ଶରୀର ମନ୍ଦିର।
ଥରେ ବୁଲିଆ ତୁ ତୋ ଶରୀର ମନ୍ଦିରରେ ମନ, ଥରେ ବୁଲିଆ ତୁ ତୋ ଶରୀର ମନ୍ଦିର। ଥିବ ଇଚ୍ଛା ହେଲେ ଯିବ, ଇଚ୍ଛା ହେଲେ ଥିବ, ଇଚ୍ଛା ହେଲେ ଯିବ, ତାକୁ ଧରିବାକୁ କା ଅଧିକାର? ଥରେ ବୁଲିଆ ତୁ ତୋ ଶରୀର ମନ୍ଦିରରେ ମନ, ଥରେ ବୁଲିଆ ତୁ ତୋ ଶରୀର ମନ୍ଦିର। ତାକୁ ଧରିବାକୁ ଇଚ୍ଛା ଯେବେ ତୋର, ଅସ୍ଥିର ମନକୁ କରିନେ ରେ ସ୍ଥିର। ତାକୁ ଧରିବାକୁ ଇଚ୍ଛା ଯେବେ ତୋର, ଅସ୍ଥିର ମନକୁ କରିନେ ରେ ସ୍ଥିର। ଥରଟିଏ ତାର ଦେଖା ପାଇଗଲେ, ଥରଟିଏ ତାର ଦେଖା ପାଇଗଲେ, ମନୁଷ୍ୟ ଜୀବନ ସାର୍ଥକ ତୋର। ଥରେ ବୁଲିଆ ତୁ ତୋ ଶରୀର ମନ୍ଦିରରେ ମନ, ଥରେ ବୁଲିଆ ତୁ ତୋ ଶରୀର ମନ୍ଦିର। ନିଜକୁ କରୁଛୁ ତୁ ହତାଦାର, ଜଡ଼କୁ କରୁଛୁ ତୁ ଆପଣାର, ନିଜକୁ କରୁଛୁ ତୁ ହତାଦାର। ସେ ବାଟରୁ ଥରେ, ସେ ବାଟରୁ ଥରେ ଫେରିଆରେ ମନ, ସେ ବାଟରୁ ଥରେ ଫେରିଆରେ ମନ, ଭାରତୀର ଅଟେ ଏହି ବିଚାର। ଥରେ ବୁଲିଆ ତୁ ତୋ ଶରୀର ମନ୍ଦିରରେ ମନ, ଥରେ ବୁଲିଆ ତୁ ତୋ ଶରୀର ମନ୍ଦିର। ମନରେ ଥରେ ବୁଲିଆ ତୁ ତୋ ଶରୀର ମନ୍ଦିରରେ ମନ, ଥରେ ବୁଲିଆ ତୁ ତୋ ଶରୀର ମନ୍ଦିର। ଏତିକିରେ ମୋର ମୁନି ସମାଜ ବକ୍ତବ୍ୟ ଶେଷ କରାଯାଉଛି। ମୁଁ ହେଉଛି ଯୋଗୀ ଧୃବ ଚରଣ ମୁନି, ଦିଗପ ଶାଖା ତରଫରୁ ପ୍ରବେଶ କରିଛି। ଜୟ ଜୟ।